ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ OSAP IRର ଅଫିସିଆଲି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ଟି ଜାରି ହୋଇସାରିଛି। ଏଥିରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ 1360ଟି ଟୋଟାଲ୍ ପୋଷ୍ଟ ରହୁଛି। ଏଇ ଯେଉଁ 1360ଟି ପୋଷ୍ଟ ରହୁଛି, ଏଇଟା ଆପଣଙ୍କର 23/9/2024ରେ ଦିନ 10ଟା ବେଳେ ଏଇଟା ଆପଣଙ୍କର ବାହାରିବ। ଏହାର ଅଫିସିଆଲ ୱେବସାଇଟ୍ଟି www.odishapolice.gov.inରେ ଆପଣମାନେ ଯାଇ ସେଠାରେ ଚେକ୍ ଆଉଟ୍ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ରହିବ, OSAP IR SIR SS battalion post ଗୁଡ଼ିକ ରହିବ। ଏଇଟା ଆପଣଙ୍କର ଯେଉଁ 23/9/2024 10ଟା ବେଳେ ଡିଟେଲ୍ସରେ ନୋଟିଫିକେସନ୍ଟି ବାହାରିବ। ତ ଏଇ ନୋଟିଫିକେସନ୍ରେ eligibility criteria, age limit, educational qualification, category wise vacancies against each battalion, plan of syllabus, examination, ଏଥିରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସଟା ଶୋ କରିବ। ଯେଉଁମାନେ ବି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 23/9/2024ରେ ଯେଉଁ ଡିଟେଲ୍ସରେ ନୋଟିଫିକେସନ୍ଟି ଶୋ କରିବ, ଏଥିରେ ଆପଣଙ୍କର ଏହିସବୁ ରହିବ। ତ ଯେଉଁମାନେ ବି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ମୁଁ ଆପଣମାନଙ୍କୁ educational qualification, eligibility criteria, age limit, syllabus ଆପଣଙ୍କୁ ଡିଟେଲ୍ସରେ ଆଗୁଆ ଜଣାଇଦେବି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁକି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ ଲାଇକ୍ କରିକି। ଯେଉଁ ଫ୍ରେଣ୍ଡମାନେ ଆପଣଙ୍କର ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁକି, ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ର ଡିଟେଲ୍ସ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ବି ଆସିଛେ ଓଡ଼ିଶା ପୋଲିସର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ଓଡ଼ିଶା ପୋଲିସ କଟକ, ଗଭର୍ଣ୍ଣମେଣ୍ଟ ଅଫିସ୍ ଓଡ଼ିଶା ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରେଗୁଲାର ବେସିସ୍ ରହିବ। କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର କନେଷ୍ଟବଲ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ଏଠାରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଏଥିରେ କିଛି ମେନସନ୍ କରାଯାଇ ନାହିଁ, କାରଣ 23/9/2024ରେ ଏହାର ଡିଟେଲ୍ସ ନୋଟିଫିକେସନ୍ଟି ବାହାରିବ, ତ ସେଥିରେ ଆପଣଙ୍କର ସବୁକିଛି ମେନସନ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ରହିବ। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ, 18ରୁ 27 ବର୍ଷ ଆବଶ୍ୟକ ରହୁଛି। ମିନିମମ୍ ଆପଣଙ୍କୁ 18 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 27 ବର୍ଷ ହେବା ଆବଶ୍ୟକ। ସାଲାରୀ ଡିଟେଲ୍ସ ଦେଖି ନିଅନ୍ତୁ, 21,700ରୁ ଆରମ୍ଭ ହୋଇ 69,100 ପର୍ଯ୍ୟନ୍ତ ଲାଗୁ ରହିବ। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ପାଞ୍ଚଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଥାର୍ଡ଼ରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଫୋର୍ଥରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଫିଫ୍ଥରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ଏହାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ରଖିନିଅନ୍ତୁ। ମେଲ୍ମାନଙ୍କର ହାଇଟ୍ ରହିବ ଜେନେରାଲ SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 168 ସେଣ୍ଟିମିଟର ରହିବ, SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 163 ସେଣ୍ଟିମିଟର ରହିବ। ଏହାପରେ ଆପଣଙ୍କର ଫିମେଲମାନଙ୍କର ହାଇଟ୍ ଦେଖି ନିଅନ୍ତୁ। ଜେନେରାଲ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 158 ସେଣ୍ଟିମିଟର ରହିବ, SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 153 ସେଣ୍ଟିମିଟର ରହିବ। ଏହାପରେ ଆପଣଙ୍କର ମେଲ୍ମାନଙ୍କର ୱେଟ୍ ଦେଖି ନିଅନ୍ତୁ। ଜେନେରାଲ SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 55 kg ରହୁଛି, SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 50 kg ରହୁଛି। ଏହାପରେ ଆପଣଙ୍କର ଫିମେଲମାନଙ୍କର ୱେଟ୍ ଦେଖି ନିଅନ୍ତୁ। ଜେନେରାଲ SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 47 kg 500 ଦରକାର ରହୁଛି ୱେଟ୍, SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 45 kg wait ଦରକାର ରହୁଛି। ଏହାପରେ ମେଲ୍ମାନଙ୍କର ଚେଷ୍ଟ ଦେଖି ନିଅନ୍ତୁ। ଜେନେରାଲ SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 79ରୁ 84 ପର୍ଯ୍ୟନ୍ତ ରହୁଛି, SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 76ରୁ 81 ସେଣ୍ଟିମିଟର ରହୁଛି। ଏହାପରେ ଆପଣଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଦେଖି ନିଅନ୍ତୁ। ମ୍ୟାନ୍ମାନଙ୍କର 1600 କିଲୋମିଟର 7 ମିନିଟ୍ରେ କ୍ଲିୟର କରୁଛନ୍ତି, ଓମେନ୍ମାନଙ୍କର 1600 କିଲୋମିଟର 9 ମିନିଟ୍ରେ କ୍ଲିୟର କରୁଛନ୍ତି। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ତ ଆପ୍ଲିକେସନ୍ ଫି କିଛି ମେନସନ୍ କରାଯାଇ ନାହିଁ, କାରଣ ଆପଣଙ୍କର ଯେଉଁ 23/9/2024ରେ ଆପଣଙ୍କର ଡିଟେଲ୍ସ ଶୋ କରିବ, ସେଥିରେ ସବୁ ମେନସନ୍ କରାଯାଇଥିବ। ତ ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। HSC certificate and marksheet, 10 certificate, +2 certificate and marksheet, standard signature, caste certificate, Aadhaar card, residential certificate, self attested passport size photograph, Employment registration number, email ID, mobile number ଦରକାର ରହୁଛି। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି 23/9/2024ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଶୋ କରିବ, ନୋଟିଫିକେସନ୍ଟି ଶୋ କରିବ। ଡିଟେଲ୍ସରେ ଯେଉଁ ଶୋ କରିବ, ସେଥିରେ ଆପଣଙ୍କର ଲାଷ୍ଟ ଡେଟ୍ ମେନସନ୍ କରାଯାଇଥିବ। ଯେଉଁମାନେ ବି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 23/9/2024ରେ ଏହାର ଫୁଲ୍ ନୋଟିଫିକେସନ୍ଟି ଶୋ କରିବ। ତ ସେଠାରେ ଆପଣମାନେ ଏହାର ୱେବସାଇଟ୍କୁ ଯାଇକି, ଏହାର ଅଫିସିଆଲ ୱେବସାଇଟ୍ ରହୁଛି www.odishapolice.gov.in। ଏହାର ଅଫିସିଆଲ ୱେବସାଇଟ୍ ରହୁଛି। ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ଆଉଟ୍ କରିପାରିବେ।